ସକାଳୁ ସକାଳୁ ମୋର ଜିରା ପାଣି ଆଉ ବାପାଙ୍କ ପାଇଁ ଚା। ତ ଆରମ୍ଭ ହେଇଗଲା ସକାଳ ଗୋଟେ ଗ୍ଲାସ୍ ଜିରା ପାଣି ସହିତ। ଛାତ ଉପର ପୁରା ସୁନ୍ଦର ସିନେ। କାଠ ବୁହା ହଉଛି ସାଇକେଲରେ। ତମେ ତ ଚାଲିକି ଯାଉଥିଲ ଧରି ଧରି, ତୁ ଜିମ୍ ଯାଉଛୁ, ଡମ୍ବଲ ଉଠଉଛୁ, କାଠ ଉଠେଇ ପାରୁନି। ଲାଷ୍ଟକୁ ସାଇକେଲରେ ପେଲିକି ନଉଛନ୍ତି। କେତେ କଷ୍ଟ ସକାଳୁ କରୁଛନ୍ତି। ଭଲ ଏଇଆକୁ କର, ଜିମ୍ ଯିବାକୁ ପଡ଼ିବନି। ସକାଳୁ କିଛି ଫଳ ଖିଆ ହେଇଥିଲା, ତାପରେ ଟିକେ ନଟୁ ସହିତ ଖେଳ ହେଇଥିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜିଆସ୍ welcome କରୁଛି ଜସ୍ମିନ ଶର୍ମା ବ୍ଲଗ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମ ଗାଁରେ ନଗର ହେଉଛି। କାଲି ଅଷ୍ଟ ପଡ଼ିଥିଲା, ଆଜି ନଗର। ତ ଜାଣିପାରୁଥିବେ, କୀର୍ତ୍ତନ ଶୁଭୁଥିବ। ତ ଛୁଆମାନେ ଆସିବେ ଏବେ, ଚକୋଲେଟ୍ କରିବା ନେବେ। ଦେଖିବେ ଆମର କେତେ ଛୁଆ ହେଉଛନ୍ତି ଆଉ କେମିତି ମଜା ହେଉଛି। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଦେଖନ୍ତୁ, ଏବେ ସବୁ ଛୋଟ ଛୁଆମାନେ କେମିତି ଦୌଡ଼ିକି ଆସିବେ। ଦେଖନ୍ତୁ କେମିତି ଦୌଡ଼ିକି ଆସୁଛନ୍ତି। ମାନେ ଆହୁରି ଅଛନ୍ତି, କୀର୍ତ୍ତନିଆ ମଣ୍ଡଳୀ ଆସିନାହାନ୍ତି, କିନ୍ତୁ ସିଏ ସବୁ ପଳେଇ ଆଇଲେଣି। ଆଉ ଆସିବେ, ଆଉ ଆସିବେ। ଦେଖନ୍ତୁ, ତା ପଛକୁ ପଛ ପଛକୁ ପଛ କେତେ ଛୁଆ ପୁରା ଆସିଲେଣି। ମାନେ 100 ଉପରେ ବୋଧେ ହେବେ ଖାଲି ଛୁଆ ଆସିଛନ୍ତି। ତା ସାଙ୍ଗରେ ବଡ଼ ପିଲାମାନେ ବି ଆସିଛନ୍ତି। କେତେ ଦେଖନ୍ତୁ ସେ କେମିତି ହଉଛନ୍ତି। ଚକୋଲେଟ୍ ପକା ହେଉଛି, ସେ ସବୁ ନେଉଛନ୍ତି। ଦେଖନ୍ତୁ କେତେ ମଜା। ଆମ ଗୋଡ଼ି ବାଲି ସବୁ ପଡ଼ିଥିଲା ଘର କାମ ପାଇଁ, ତାକୁ ବି ସବୁ ବିଞ୍ଚି ବାଞ୍ଚି ସାରିଲେଣି। ଆମ ନଗରରେ ଏତିକି ତ ପିଲା, ଆଠୁ ବି ଅଧିକ ଆସନ୍ତି। ତ ଆଜି ବି ଅଛନ୍ତି, ସବୁ ପଛରେ ଅଛନ୍ତି। ତ ଏତିକି ଛୁଆ ଆଗୁଆ ପଳେଇ ଆସିଛନ୍ତି। କେତେ ସାରା ପିଲା ଦେଖନ୍ତୁ, ଜଣକା କେତେ କେତେ ଚକୋଲେଟ୍ ରଖିଛନ୍ତି। ଆମ ଗୋଡ଼ି ଖସେଇ ଦେଲେ, ଆମ ବାଲି ଗୋଡ଼ି। କେତେ ଛୁଆ! ଆମର ଏଠି ସବୁ ଏମିତି ହୁଏ, ପ୍ରତି ଦୁଆର ମୁହଁରେ ଏମିତି ହଳଦୀ ପାଣିରେ ଗୋଡ଼ ଧୁଆ ହୁଏ, ଠାକୁରଙ୍କୁ ମୁଣ୍ଡିଆ ମରାଯାଏ, କୀର୍ତ୍ତନିଆ ଏମିତି ଯାଆନ୍ତି, ଛୁଆ ବି ଯାଆନ୍ତି। ସମସ୍ତଙ୍କ ଏରିଆରେ ଏମିତି ସେମ୍ରେ ହୁଏ କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ମୁଁ ଚାଲିଲି ଆମର ଛକ ମୁଣ୍ଡକୁ ଦହି ପାଣି ପିଇବା ପାଇଁକା। କେତେ ଲୋକ ସେଠି ଠିଆ ହେଇଛନ୍ତି। ଆମର ଏଠି ଦହି ପାଣି ଦିଆହଉଛି। ମୋ ପାଇଁ ବି ଗୋଟେ ଗ୍ଲାସ୍ ଦହି ପାଣି ଆସିଗଲାଣି, ମୁଁ ବି ପିଇଦେବି। ଖରା ଯୋଉ ଭଳିଆ ହେଇଛି, ତା ସାଙ୍ଗକୁ ଦହି ପାଣିର ମଜା କହିଲେ ନ ସରେ। ଦେଖନ୍ତୁ, ଏ ବଡ଼ ହଣ୍ଡାରେ ହଣ୍ଡାଏ ହେଇଥିଲା। ନଗରରେ ନ ବୁଲିକି ବି ଆମକୁ କେତେ ସାରା ଚକୋଲେଟ୍ ମିଳିଛି ଦେଖନ୍ତୁ। କୀର୍ତ୍ତନ ହେଉଛି, ତାପରେ ଦଧିହାଣ୍ଡି ଧରିକି ଚାରିପଟେ ଏମିତି 5 ଥର ବୁଲିବେ। ବୁଲିକି ଏମିତି କୀର୍ତ୍ତନ ବି ହବ। ତାପରେ ତାଙ୍କୁ ସେ ନିଜେ ପଡ଼ନ୍ତି କି ତାଙ୍କୁ ଠେଲନ୍ତି ମୁଁ ଜାଣିନି। ତ ଦେଖନ୍ତୁ ଆଗକୁ ସେ ପୁରା ପଡ଼ିଯିବେ, ଦଧିହାଣ୍ଡି ଭାଙ୍ଗିଯିବ। ତାପରେ ସମସ୍ତେ ଯାଇକି ପାଦୁକ ଆଣିବେ। ଆଉ ଦେଖନ୍ତୁ, ଏବେ ସେ ତଳେ ପଡ଼ିଗଲେ। ତ ଏବେ ସବୁ ଲୋକ ଯାଇକି ପାଦୁକ ଆଣିବେ।
ଛୁଆବେଳେ ଆମେ ଏମିତି ସ୍କୁଲ ଲାଇଫରେ ପ୍ରାୟ ଏଇ ମଲେଇ ବାଲା ମଉସାଙ୍କ କତିରେ ହିଁ ମଲେଇ ଖାଉ। ତ ଆଜି ବି ସେ ଥିଲେ, ସେ ପ୍ରତିବର୍ଷ ବି ରୁହନ୍ତି। ତ ତାଙ୍କ କତିରୁ ଆମେ ମଲେଇ ଖାଇଥିଲୁ ଆଉ ନାଣ୍ଡିର ମୋର ମଲେଇ ଖାଇକି ଘରକୁ ଆସିଥିଲୁ। ଆଉ
ଅଷ୍ଟପ୍ରହରୀ ଖତମ ହେଇଗଲା, ତ ଆମେ ମଲେଇ ଖାଇ ଘରକୁ ଯାଉଛୁ। ଆମେ ଏବେ ଘରକୁ ଯାଉଛୁ, ସବୁ ସରିଲାଣି ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ, ଅଷ୍ଟପ୍ରହରୀ ସରିଗଲା, 2 ଦିନ ଯାକ ମସ୍ତି ହେଇଗଲା, ତ ଏବେ ଘରକୁ ଯିବା। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ତ କାଲିର ବି ଦେଖିଛନ୍ତି, ଆଜିର ବି ଦେଖିଲେ। ଯଦି କାଲିର ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ସେଇଟା ପାର୍ଟ 1 ଥିଲା, ଆଜି ପାର୍ଟ 2, କାରଣ ଆଜି ଆମ ଅଷ୍ଟପ୍ରହରୀ ନଗର ଥିଲା, ତ ଲାଷ୍ଟ ଡେ ଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତ ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆମ ଗାଁର ଅଷ୍ଟପ୍ରହରୀଟା ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ, ବାଏ।